ମାଇଛେଳି ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶନୀଙ୍କ ନେତୃତ୍ୱରେ ପଞ୍ଚାୟତର ବିଭିନ୍ନ ପୋଖରୀ ହୁଡ଼ା, ବିଦ୍ୟାଳୟ, ଗାଁ ମୁଣ୍ଡ ସହିତ ପଞ୍ଚାୟତର ପ୍ରତ୍ୟେକ ଠାକୁର ବାଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଗ୍ରାମର ମହିଳା ଓ ମା ବୀରଚଣ୍ଡୀ, ମା ମଙ୍ଗଳା ଗ୍ରୁପ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ନୂଆଗାଁ ବ୍ଲକ ପ୍ରଶାସନ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ଅଧିକାରୀ ରଞ୍ଜନ ବେହେରାଙ୍କ ଆୟୋଜନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
70 ମହିଳାକୁ ଧରିକି ଆମେ କିଛି ସଫେଇ କାର୍ଯ୍ୟକ୍ରମରେ ଆମେ ଆଗକୁ ଆସିବୁ ବୋଲିକି ଉତ୍ସବ କରିଥିଲୁ, ଗୋଟେ ପ୍ରୋଗ୍ରାମ କରିଛୁ। ତେଣୁକରି ଆଜି ବି ସଫେଇ ଯାହା କରିବା କଥା ଆମେ ବି ସେଇଆ ବି କରିଛୁ। ବର୍ଷ ସାରା ବି ଚାଲୁ ରହିବା ପାଇଁ ବି ଆମେ ଚାହୁଁଛୁ ବି, ସେ ଚାଲି ରହୁଥାଉ ବୋଲି ଆମେ ବି ଚାହୁଁଛୁ।
ରଞ୍ଜନ କୁମାର ବେହେରା, ପିଇଓ, ମାଇଛେଳି ଗ୍ରାମ ପଞ୍ଚାୟତ। ଆମର ଏଥିରେ ଆଜି ଦୁଇଟା SHG, ମହିଳା SHG group ସାମିଲ ଅଛନ୍ତି। ଆଉ ଆମେ ବାଲୁଙ୍କେଶ୍ୱର ମନ୍ଦିର ସଁପଡ଼ାର ପରିସରକୁ ଆଜି ସଫା କରୁଛୁ। ଆଉ ଏଥିରେ ଆମର ୱାର୍ଡ଼ ମେମ୍ବର, ଆମର CRP, ଆମର MBK, ଆଉ ତା ସହିତ ଆମର ସମସ୍ତ ପଞ୍ଚାୟତ ପ୍ରତିନିଧି ମଧ୍ୟ ସାମିଲ ଅଛନ୍ତି। ଆଉ ଆମେ ଏଇ ମନ୍ଦିର ପରିସର ଆଜି ଭଲ ଭାବରେ ସଫା କରିଛୁ ଆଉ ଖୁସି ଲାଗୁଛି। ଏଇଭଳିଆ ପର୍ଯ୍ୟାୟ ଆମେ ଚାଲୁ ରଖିବୁ ବର୍ଷ ସାରା। ସରକାରଙ୍କ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଇଏ। ତେଣୁ ଆମେ ପଞ୍ଚାୟତକୁ ସଫା ସୁତୁରା ରଖିବାରେ ଆମର ଦୁଇଟି ଗାଡ଼ିକୁ ଆମେ ବ୍ୟବହାର କରିଛୁ। ପଞ୍ଚାୟତ ତରଫରୁ କରାଯାଇଥିଲା। ଆଉ ସେଇ ଗାଡ଼ି ଦୁଇଟାରେ ଆମେ ସମସ୍ତ ଓଦା ଶୁଖିଲା ଅଳିଆକୁ ନେଇକରି ଆବର୍ଜନା ନିଷ୍କାସନ ସ୍ଥଳରେ ପକେଇଛୁ। ଆଉ କାର୍ଯ୍ୟକ୍ରମ ଚାଲି ରଖିଛୁ। ଏମିତି ସାପ୍ତାହିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ ବର୍ଷ ସକ୍ସେସ୍ ହେବ, କିଛି ଅସୁବିଧା ନାହିଁ। ଆମ ପଞ୍ଚାୟତର ଯେତିକି ଫଣ୍ଡ କେନ୍ଦ୍ର ସରକାର ଯୋଗାଇଛନ୍ତି, ରାଜ୍ୟ ସରକାର ଯୋଗାଇଛନ୍ତି, ତାକୁ ଆମେ ବିନିଯୋଗ କରିବୁ ଏବଂ ତାକୁ ଠିକ୍ ଭାବରେ ସମସ୍ତେ ସମସ୍ତ ଗ୍ରୁପ କାର୍ଯ୍ୟ କରିବେ। ଆମର ମହିଳା ଗ୍ରୁପ ବହୁତ ସକ୍ରିୟ ଅଛନ୍ତି ଏବଂ ୱାର୍ଡ଼ ମେମ୍ବର ମାନେ ବହୁତ ସକ୍ରିୟ ଅଛନ୍ତି। ଆମର ପଞ୍ଚାୟତ କର୍ମଚାରୀ ମଧ୍ୟ ବହୁତ ସକ୍ରିୟ ଅଛନ୍ତି ବାବଦରେ।